ତମେ ଖାଇବନି ତ, ମୁଁ ଖାଇଦେଲି ଛେନା। ଭଲ ଯାଉଛି ଟିକେ ଛେନା ଖାଇବା। ଦେଇ ଦେଇଥିଲେ ଛେନା ଅଛି, କାଲି ଖାଇଥିଲୁ, ଆଜି ବି ଅଛି। ତମେ ଛେନା ଖାଇବ କି?
ଗରମ ପାଣି ଟିକେ ଗ୍ଲାସ୍ କରିଦିଅ।
ଗରମ ପାଣି ପିଇବ?
ବସେଇଦେମି ଟିକେ ସାଙ୍ଗେ ସାଙ୍ଗେ ଗରମ ପାଣି ଟିକେ।
ଛେନା ଖାଇବନି?
ଖା, ଦେଖିବା କଣ ହେଉଛି। ତାପରେ ପାଣି ପିଇ।
ଗରମ ପାଣି ପିଇବେ। ମୁଁ ଯାଉଛି ମୋର ଛେନା ଖାଇବି, ତାପରେ ଯାହା ଖାଇବି। ଏଇଟା ହେଉଛି ଦହି ଛେନା। ତା ଦେହରେ ଟିକେ ଚିନି ପକାଇ ଦେଇକି ଗୋଳେଇ ଦେବ, ଗୋଳେଇ ଦେଇକି ଖାଇବ, ବଢ଼ିଆ ଲାଗିବ, ଟେଷ୍ଟି ଲାଗେ। ୟାଙ୍କର ଟିକେ ଦହି ଛେନା ପସନ୍ଦ, ଆଉ ମୋର କିନ୍ତୁ କ୍ଷୀର ଛେନାଟା ପସନ୍ଦ। ଟିକେ ମନ ହେଉଛି ଖାଇଦେବା। ତମେ ଖାଇବନି? ମୁଁ ତାହେଲେ ଖାଇଦେଉଛି।
ଖାଇଦିଅ। ଥଣ୍ଡା ପାଣିଟା ପିଇଥିଲେ ସିନା କଣ ଖାଇଦେଲେ ପାଣି ପିଇ।
ଆଉ ପିଇ ଦେଉନ, ଗରମ ପାଣି ପିଇଦିଅ।
ପୁରା ଫୁଲ ଉଷୁମ ଅଛି।
ମୋତେ କହିଥାନ୍ତେ ଟିକେ ଉଷୁମ କରିଦିଅ, ମୋର ମୁଁ କରିଦେଲି ପୁରା ଗରମ। ଆମର ଆଜି ଲାଷ୍ଟ ଦିନ ଏଠି, 3 ଦିନ ଯାତ୍ରା ଥିଲା, ଆଜି ଲାଷ୍ଟ ଦିନ। ବେଡ଼ିଂ ପତ୍ର ସବୁ ପ୍ୟାକିଂ କରାହେବ। ଏଇ ଉଠୁନ, ଯାଉନ, ବେଡ଼ିଂ ତମର ବାନ୍ଧିବନି?
ତୋର ମେନ୍ ଡିପାର୍ଟମେଣ୍ଟ, ତୋର ଯେଉଁ ଡିପାର୍ଟମେଣ୍ଟ ତୁ ବାନ୍ଧୁନୁ। ମୁଁ ତ ମୋର ଗ୍ୟାସ୍ ଚୁଲା ରେଡ଼ି କରିଦେବି। ଦେଖୁନୁ, ଏଇ ଗ୍ୟାସ୍ ଦେଖ, ଗ୍ୟାସ୍ ବାଲ୍ଟିରେ ପୁରେଇଛି, ଦେଖୁନୁ, ଗ୍ୟାସ୍ ସରିଯାଇଛି।
ହଏ ହଏ।
ମୋ ବ୍ୟାଗ୍ ଆଇଟମ୍ ଯେଉଁ ଶୁଖିଲା ଆଇଟମ୍ ଗୁଡ଼ା ସବୁ ମୁଁ ବାନ୍ଧିଦେଇଛି। ଶୁଖିଲା ଆଇଟମ୍ ମାନେ ଆଉଟ୍ ସାଇଡ଼୍ ଆଇଟମ୍। କେଉଁଠି ରସିଟା ବନ୍ଧା ହେବ, କେଉଁଠି ବୋର୍ଡ଼ଟା କନେକ୍ସନ୍ ହେବ, ସେଇ ଜିନିଷ ମୋର ଆଉଟ୍ ସାଇଡ଼୍ ଜିନିଷ ସବୁ ହେଇଗଲା।
ସେ ଜରିରେ କ'ଣ ଥୁଆ ହେଇଛି ସେଠି?
ଜିଲା।
ଜିଲାପି। ଏ ସେ ଥଣ୍ଡା ହେଇଯିବ ନା, ଭଲ ଲାଗିବନି ନା? ଗରମ ଅଛି?
ନା, ଥଣ୍ଡା ହେଇଛି କିନ୍ତୁ ହାର୍ଡ ଅଛି, ହଁ, ଟାଣ ଟାଣ ରହିଲେ ଭଲ ଲାଗିବ ନା।
ଟାଣ ଅଛି। ଆଉ ମୁଁ ଛେନା ଖାଇଥିଲି, ତମେ ଜଲିପି ଖାଅ, ମୁଁ ଜଲିପି ଖାଇବିନି।
ଜିଲାପି ଖାଇବି, ମୋର ବି ଟିକେ ଛେନା ଅଛି, ତାକୁ ଖାଇବି।
ସକାଳୁ ରହିଛି, ଖାଇବି।
ମୁଁ ଖାଇପାରିଲିନି ସେତେବେଳେ, ମେଡ଼ିସିନ ଖାଇଲି, ପାଣି ପିଇଲି, ମୁଁ ଆଉ ଖାଇପାରିଲିନି।
ହଏ ହଏ, ହଉ, ତମର ତମେ ଗଡ଼େ ହଉଥା, ମୁଁ ଯାଉଛି ମୋର ବେଡ଼ିଂ ସବୁ ପ୍ୟାକିଂ କରେ। ମୋର ସବୁ ପଡ଼ିଛି, ମୋର ସବୁ ବାସନ କୁସନ କେମିତି ବେଙ୍ଗଳା ପଡ଼ିଛି ଦେଖିଲ, ସବୁ ଧୋଇ ଧାଇ ଥୋଇଛି, ବେଙ୍ଗଳା ପଡ଼ିଛି।
ଯା ଯା ଯା, ବାନ୍ଧୁନୁ ଜିନିଷ ସବୁ। ମୋ ଜିନିଷ ଦେଇ, ମୋ ଜିନିଷ ବନ୍ଧା ସରିଲାଣି।
ଓହୋ, ତମ କାମ ସରିଯାଇଛି?
ହୁଁ।
ଯୋଉ ବାହାରେ ଚାଲିଛି, ଆଉ କଣ କରିବା?
ତ କାମ ଚାଲିଲା।
ହଏ ହଏ।
ତୋ ଡ୍ୟୁଟି ଆରମ୍ଭ ହେଇଗଲା।
ମୋ ଡ୍ୟୁଟି ଏଇଟା ବ୍ୟାଗରେ।
ମୁଁ ବର୍ତ୍ତମାନ ଲଞ୍ଚ ଟାଇମ୍ରେ ଅଛି। ମୋ ଡ୍ୟୁଟି ସାରି ଦେଇକି ମୁଁ ଲଞ୍ଚ ଟାଇମ୍ରେ ଅଛି। ତୋର ଏବେ ଡ୍ୟୁଟି ଆରମ୍ଭ ହେଲା ଆଉ। ହଉ ହଉ, best of luck, best of luck. ହଁ, ଡ୍ୟୁଟି କରିଦେ, ଡ୍ୟୁଟି କରିଦେ, ଜଲ୍ଦି ଜଲ୍ଦି ଜଲ୍ଦି।
ହଁ ବା।
ହୁଁ ହୁଁ
ମାନେ ଇଏ ସୁପର ଚାଲା, ତାଙ୍କର ହାଲକା କାମ, ମୋର ସବୁ ରହିଲା ଭାରି କାମ।
ଭାରି କାମ କର। ତୋ ଡିପାର୍ଟମେଣ୍ଟ ଯୋଉଟା ତୁ ତୋର କରିବୁ, ତୋ ରୋଷେଇ ଡିପାର୍ଟମେଣ୍ଟ, ରୋଷେଇ ସାମଗ୍ରୀ ସବୁ ତୁ ତୋର ସେଟା ଇଏ କରିବୁ ନା ଆଉ।
ହଉ ହଉ।
ତୋ ରୋଷେଇ ଜିନିଷପତ୍ର ସବୁ ତୋ ଦାୟିତ୍ୱ, ତୁ ରଖିବୁ ନା ଆଉ। ତାକୁ ସବୁ କେମିତି କ'ଣ ସଜେଇ ସାଜେଇ ସବୁ ରଖିବୁ।
ମୁଁ ତ ରଖୁଛି, ଆଉ କିଏ ତମେ ରଖୁଛ?
ହୁଁ।
ଲାଷ୍ଟ ଦିନ। କଣ କରିବା? କେତେ ଭଲ ଥିଲା ସେ ଶୀତ ଦିନ, କାହିଁକି ଗରମ ଦିନ ଆସିଲା, ପ୍ରବଳ ଗରମ।
ଏବେ ଭାବୁଛନ୍ତି ଶୀତ ଦିନର ମହତ୍ଵ, ବୁଝିଲ କି? ଗରମ ପଳେଇ ଆଇଲା ତ।
ମନ ଦୁଃଖ।
ଡ୍ରେସ୍ ପୁରେଇଛୁ ନା ଭାଇ?
ନା ନା, ମୋର ପଡ଼ିଛି, ଆଉ ଗୋଟେ ରଖିଦେଇଛି, ଆଉ ହଳେ ଡ୍ରେସ୍ ବାହାରିଛି।
ଡ୍ରେସ୍ ପୁରେଇନୁ?
ନା, ସେ କାମ ଏତିକି।
ହଉ ହଉ।
ସାଇଜ୍ କରି ରଖିବାକୁ ପଡୁଛି।
ହଁ।
ସବୁ ସାଇଜ୍ କରି ରଖିବାକୁ ପଡୁଛି ନା।
ପୁରା ବାଲ୍ଟି ପ୍ୟାକ୍ ଆଉ।
ୟେସ୍, ତାର ସେ ସେଟିଂ, ତାକୁ ସେଟିଂ କରି ନ ରଖିଲେ ଜାଗା ହବନି ଗାଡ଼ି।
ହଉ।
ୟେସ୍।
ତାପରେ ଆଇଲା ବାସନ।
ୟେସ୍। ଡବଲ ଡବଲ ସବୁ।
ଓହୋ, ଜଲ୍ଦି ଜଲ୍ଦି ବାସନ ପୁରା, ମୁଁ ସିଆଡ଼େ ଖୋଲିଦିଏ ରସିଟା।
କୋଉଟା? ତମ ଗାମୁଛା ସବୁ ଯା ବାହାରେ ନେଇକି ଆସିବ।
ଯାଉ ଯାଉଛି, ହେଲା।
ହଁ, ପୁଣି ତାକୁ ସଜେଇବାକୁ ଟାଇମ୍ ଲାଗୁଛି, ଆସି ପୁଣି ହଜାର ଖୋଲା ଖୋଲି କଲାକୁ ଟାଇମ୍ ଲାଗୁଛି। ବାସନ
ଶୁଭୁନି।
ମୁଁ କହିଲି, ଏତିକି ବାସନ କୁସନ ଧରିକି ଆମେ ବାହାରେ ବୁଲୁଛୁ, ୟାକୁ ମାନେ ଯାଇକି କ୍ୟାମ୍ପରେ ପହଞ୍ଚିବ, ସବୁ ଖୋଲିକି ସଜାଡ଼ିବ, ଫେର ଲାଷ୍ଟ ଦିନ ସବୁ ପ୍ୟାକିଂ କରିବ। ବହୁତ ଟେନସନ୍। ସରିନି ଆହୁରି ବାସନ। ଆମର ଏତିକି ବାସନ କେବଳ। ହଏ ହଏ, ଆଉ ମୁଁ ତ ସବୁ ବ୍ୟାଗରେ ପୁରା ସଜାଡ଼ି ଦେଲି ସିନା।
ବ୍ୟାଗରେ ପୁରା।
ସାଇଜ ହେଇକି ସବୁ ରହିବ ନା? ସାଇଜ ହେଇକି ରହିବ ଭାଗ୍ୟ। ମିକ୍ସଚର ଡବା ରହିଲା, ରାଇ ଆମ୍ବୁଲ ରାଇ, ଆମ୍ବୁଲ ରାଇ ସବୁ ନା ସାଇଜ ହେଇ ରଖା, ନହେଲେ ବ୍ୟାଗରେ ଜାଗା ହବନି। ଦେଖିଲ କେତେ ସଜେଇକି ରଖିବାକୁ ପଡୁଛି।
ବାବା।
ନହେଲେ ଜାଗା ହବନି ନା। ସୁନ୍ଦର ଭାବରେ ସଜେଇକି ରଖିବାକୁ ପଡ଼ିବ।
ଏ
ରହିଲା ସାଇଜ ହେଇକି, ନହେଲେ ଇଏ ହବ। ରଖିଦେଲି। ତା ଦେହରେ ବାସନକୁ ବି ସାଇଜ କରିକି ରଖିଦେଲି ଯେମିତି।
କଳା ବ୍ୟାଗରେ ପୁରେଇବୁନି, ସେ ସବୁ ତ ଓଜନ ଜିନିଷ ୟା ଦେହରେ ପୁରଉଛି। କଳା ବ୍ୟାଗରେ କ'ଣ ପୁରଉଛି?
କଳା ବ୍ୟାଗଟା ସେମିତିରେ ଓଜନ। କଳା ବ୍ୟାଗରେ ରହିବ ଏଇ ଯେଉଁ ଆମର ଏଇଗୁଡ଼ା, ଏ କଂସା ବାସନଟା, ଷ୍ଟିଲ୍ ଇଏ, ଏ କଢ଼େଇ ଫଢ଼େଇ ସେସବୁ ସେ ଆଉ ଗୋଟେ ବ୍ୟାଗରେ ରହିବ। ଖଡ଼ିକା ପଡ଼ିବ ସେ ବ୍ୟାଗରେ।
ଓହୋ।
ହେଲା। ଏ ବ୍ୟାଗଟା ଓଜନ ହେଉଛି ନାହିଁ, ତଥାପି ସେ ବ୍ୟାଗଟା ମାନେ ବ୍ୟାଗଟା ଓଜନ। ଏସବୁ ବାସନ କୁସନ ସବୁ ରହିଲାଣି ସବୁ, ସେ ସବୁ ସେ ବ୍ୟାଗରେ ରହିବ।
କୋଉ ବ୍ୟାଗ?
ସେ କଳା ବ୍ୟାଗରେ। ଆଉ ଗୋଟେ ବ୍ୟାଗ ଅଛି।
ଏଇ ବ୍ୟାଗଟା?
ହଏ ହଏ।
ଓହୋ।
ଏବେ ବାସନ ସବୁ ସାଇଜ କରି ନହେଲେ ସବୁ ହେଲା ତ ଦେଖ। ସୁନ୍ଦର ଭାବରେ ବ୍ୟାଗ ସଜଡ଼ା ସରିଗଲା।
ହଉ ହଉ।
ରେଡି। ତମ ଛତୁଆଟା ବାହାର ଅଛି।
ଛତୁଆ ରଖିପାରୁନ।
ମୁଁ ରଖିଲା, ତମେ ରଖିଦେବ।
ରେଡ଼ି ନା?
ହଁ, ବ୍ୟାଗ ରେଡି ହେଇଗଲା। ପୁରା ସୁନ୍ଦର ଭାବରେ ସବୁ ସଜେଇକି ରଖିଦେଲି ବ୍ୟାଗରେ। ତାପରେ ଆଉ ଗୋଟେ ବ୍ୟାଗ।
ଛତୁଆଟା ପୁରୁ, ଛତୁଆ କାହା ଦେବେ?
ଛତୁଆଟା ଚାଉଳ ଅଛି। ବହୁତ ଓଜନ ହେଇଗଲା।
ବଢ଼ିଆ ବଢ଼ିଆ ବଢ଼ିଆ, କଲକତା ମାଲ ଆଇଲା, କଲିକତା ମାଲ। ଏ କଲିକତା ବ୍ୟାଗ ଭଳିଆ ହେଇଛି ସବୁ, ଆଉ କଲିକତାରୁ ମାଲ ଆଇଲା ଭଳିଆ।
ଏଇ ବ୍ୟାଗଟା ଭାରି ଓଜନ ଅଛି, ମୋର ରାଗ ଅଛି ସେ ବ୍ୟାଗଟାକୁ।
କୋଉଟା?
ଏଇଟା ବା। ଏଇ ବ୍ୟାଗଟା। ଓ ମା ଲୋ।
ହଁ, କଲିକତା ବାହାରିଲା, କଲିକତା ବାହାରିଲା।
ମୋର କଷ୍ଟ ଡ୍ୟୁଟି, ତାଙ୍କର ହାଲକା ଡ୍ୟୁଟି।
ହଁ।
ହଁ, ରେଡି ନୁହଁ। ଏଇ ବଡି ଗୁଡ଼ା ଏଥିରେ ଭାଙ୍ଗିଯିବ ନା, ଚୁନା ହେଇଯିବ।
କାଇଁ କାଇଁ କାଇଁ, ତା ଚାରିପଟେ ଅଲଗା ଦେବୁ, ସେ କିଛି ହବନି। ତା ଚାରିପଟେ ଅଲଗା ଜିନିଷ ରଖିଦେ ହେଇଯିବ।
ଆଁ?
ଚୁନା କାହିଁକି ହବ?
ସାଇଡ଼ରେ ସବୁ ରହୁଛି, ଚାପି ହେଇଯାଉଛି।
ନା ନା, ସିଏ ତା ଚାରିପଟେ ଅଲଗା ଜିନିଷ ରଖିଦଉନୁ।
କଣ କରିବା? ମାନେ କେଜାଇ ଜିନିଷ ଆମର। ଏଇଟା ବୋଧେ ଆସିଲାଣି, ବୋଧେ କେତେ ମାସେ ହେଇଗଲାଣି ଖୋଲା ହେଇନି, ପ୍ୟାକେଟ୍ ଖୋଲା ହେଇନି ରହିଛି।
ଏଇଟାର ଅଣ୍ଡା ଆମଲେଟ୍ କରିବ, ବଢ଼ିଆ ହବ।
ତମର ଖାଲି ଖାଇବା ଚିନ୍ତା ନୁହଁ।
ଅଣ୍ଡା ଆମଲେଟ୍ଟା ବଢ଼ିଆ ହବ। ଏ ଯେଉଁ ଫ୍ରି ଶୋ ଯାତ୍ରା ହେଇ ଦେଖିଛୁ ନା? ଫ୍ରି ଶୋ ଯାତ୍ରାରେ ସବୁ ଟିଣା ଖୋଲା ଥବ।
ବଢ଼ିଆ ଲାଗେ।
ଯାତ୍ରା ଯେଉଁ ଦୋକାନ ଯେଉଁ ପଡ଼ିଥିବ ଦୋକାନ, ସିଆଡ଼େ ବାହାରେ ଅଣ୍ଡା ଆମଲେଟ୍ ଦୋକାନ, ଖାଲି ଅଣ୍ଡା ପକେଇକି ଆମଲେଟ୍ କଲା ମାନେ ସେ ଯେଉଁ ବାସ୍ନା।
ଆମ ଗ୍ରୀନ୍ ରୁମ୍ ବାସ୍ନା ଆସେ ରହୁଛି।
କୋଉଟାର?
ଏଇ କଳା ବ୍ୟାଗ।
ହଁ, ପୁରେଇ ଦି ତା ଦେହରେ।
ମୋ ବର୍ଷା ଦବିଗଲାଣି ଟିକେ, ଶୁଭୁଛି ଟିକେ।
ସେ ପାଣି କୁହୁଡ଼ି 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 ଫୁହୁଡ଼ି ଥଣ୍ଡା ଇଏ ସବୁ ପଡ଼ିଲେ ସେ ଟିକେ ଟିକେ ରହିବ, ଆଉ ସେମିତି ଆଉ କ'ଣ କହିହେବ?
ସିଜିନ୍ ଚେଞ୍ଜ ହେଲା ନା, ଶୀତ ଗଲା, ଖରା ଆସିଲା। ହୁଁ, ଏଠି ଦେଖ, ସାଇଜ ସବୁ ରହିବ।
ବେଲଣା ବାଡ଼ି ରଖିଛୁ ନା?
ହଁ, ବେଲଣା ବାଟା ଅଛି ତା ଭିତରେ।
ହଁ ହଁ।
ଏ ତାୱାରେ ରୁଟି ହବ।
ତାପରେ ଏଠି ବି ସାଇଜ ସେ ପନିରଟା ବି ପଶିବ।
ଓକେ।
ହଏ ହଏ, ଓକେ ଓକେ, ସରିନି ମୋର।
କହିଲା ଆଉ ଓକେ।
ବହୁତ କାମ ରହିଲାଣି। ଆଉ ନହେଲେ କରିବାକୁ ପଡ଼ୁଛି, କ'ଣ କରିବା?
ହଉ।
ୟେସ୍।
ସରିଗଲା ନା? ବ୍ୟାଗ୍ ନେଇକି ଯିବା ଗାଡ଼ି ପାଖକୁ। ହଉ ହଉ। ହଉ, ଚାଲ ଚାଲ, ବ୍ୟାଗ୍ ପତ୍ର ନେଇକି ଚାଲ।
ଚାଲ। ଏଇଟା ଏଇ ଡ୍ରେସଟା ଖାଲି ଭାଙ୍ଗି ଦିଏ।
କୋଉଟା?
ଏ ଟପ୍ଟା ଭାଙ୍ଗିଦେଲା ପରେ ଗାଡ଼ି ନେଇକି ଲୋଡ଼ କରିବା।
ଡ୍ରେସ୍ ମୋର ସରିଯାଇଛି, ମୋର ସରିଯାଇଛି ରେ ବାବା, ଡ୍ରେସ୍ ମୁଁ ଭାଙ୍ଗି ଦେଇଛି।
ହଁ, ତମେ ଆଗୁଆ ଆଉ ମୁଁ ଖାଇକି ବାସନ ଧୁଆ ଧୁଇ କରିକି ମୋର କାମ ସରିଲା ବେଳକୁ ତମର କାମ ସାରିଦେବି। ହଁ, ତମର କ'ଣ ହାଲକା କାମ? ମୁଁ କେତିକି ଜିନିଷ ପଡ଼ିଥିଲା ସବୁ ସଜେଇକି ମୁଁ ସାଇଜ କରି ସବୁ ରଖିଲି।
ଆଉ ତୋ ଡିପାର୍ଟମେଣ୍ଟ ତୋର, ମୋ ଡିପାର୍ଟମେଣ୍ଟ ମୋର, ବାସ୍।
ହଉ ହଉ, ରେଡ଼ି।
ରେଡ଼ି ତ?
ହଏ ହଏ, ବାଏ।
ହୁଁ, ସେ ବ୍ୟାଗ୍ ରେଡ଼ି କରିକି ଆଣ।
ତମର ଡ୍ରେସ୍ ପଡ଼ିଛି ଏଇ।
କୋଉଟା?
ଚେନ୍।
ମୋର ବ୍ୟାଗ୍ ରେଡ଼ି ହେଇଛି, ଖାଲି ମୁଁ ଯିବି ଚେନ୍ ଦେବି।
ସବୁ ବେଡ଼ିଂ ପ୍ୟାକିଂ ସରିଗଲା, ଏବେ ସବୁ ଗାଡ଼ିରେ ଲୋଡ଼୍ ହେବ। ଆଉ ମୋ କାମ ସରିଗଲା, ଏବେ ୟାଙ୍କ କାମ ପଡ଼ିଲା। ଗାଡ଼ିରେ ସବୁ ବେଡ଼ିଂ ଲୋଡ଼୍ ଚାଲିଛି। ମୁଁ ଦେଇଦେଲାଣି ସବୁ, ସେ ତାଙ୍କର ଲୋଡ଼୍ କରିବେ ଏଇନା। ଆଉ ସବୁ ବୋତଲରେ ପାଣି ଭରିଦେଲ? ହଁ, ତମ ଡିପାର୍ଟମେଣ୍ଟ, ହଁ, ଆରମ୍ଭ କର। ବାସ୍। କ'ଣ? ହଏ ହଏ, ବାସ୍, ମୁଁ ଚାଲିଲି ଏବେ। ସରିଗଲା।
ହୁଁ, ସରିଗଲା। ଆଉ ଚୁକାଟିଆ ଜିନିଷ କ'ଣ ଯିବ?
ଆଉ କିଛି ନାହିଁ, ସବୁ ଜିନିଷ ପଳେଇଲା।
ସବୁ ରାତିରେ ଯିବ ନା?
ହଏ ହଏ।
ଠାକୁର ବେଗଟା ରଖିଦେଉଛି।
ରଖିଦେବି, ରଖିଦିଅ।
କିଛି କାମ ଦରକାର ନାହିଁ।
ନେଇଯାଅ।
ଗୋଟେ ରଖିଯିବ, ଆଉ ତ କିଛି ନାହିଁ, ଏସବୁ ରାତିରେ ଯିବ।
ହଏ ହଏ।
ପାଣି ବୋତଲ ତା ଭିତରେ ବସିବ। ବାସ୍, ସଇଲା। ମୁଁ ଏତିକି ତ ରହିଲା ଆଉ।
ହଏ।
ହଉ।